ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ଅଧ୍ୟକ୍ଷ ଶ୍ରୀ ରଶ୍ମି ମୋହନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଥି ବାଲଗଙ୍ଗାଧର ତିଲକ ଆଇନ ମହାବିଦ୍ୟାଳୟ ସୋନପୁରଠାନେ ସାଧାରଣ ନାଗରିକର ସାମ୍ବିଧାନିକ ଅଧିକାର, କର୍ତ୍ତବ୍ୟ ଆର୍ Prevention of Sexual Harassment at Work Place ଉପରେ ଗୋଟେ ଜିଲ୍ଲା ସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରନେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ସଚିବ ମିସ୍ କୁମୁଦିନୀ ମୁଦଲି ଯୋଗ ଦେଇକରି ସାଧାରଣ ନାଗରିକମାନଙ୍କର ସାମ୍ବିଧାନିକ ଅଧିକାର ଆର୍ କର୍ତ୍ତବ୍ୟ ଉପରେ ସମକୁ ଜଣାଇଥିଲେ। ଏହି ଶିବିରନେ ଅଲଗାମାନଙ୍କର ଭିତରେ ବାଲଗଙ୍ଗାଧର ତିଲକ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର କୁମାର ନାୟକ, ଆଇନ ମହାବିଦ୍ୟାଳୟର ଅଧ୍ୟାପିକା ମିସ୍ ମୋନାଲିସା ଖେତି, ସରକାରୀ ଓକିଲ ଶ୍ରୀ ବ୍ୟୋମକେଶ ଦାସ, ଓକିଲ ଶ୍ରୀ ହେମନ୍ତ କୁମାର ସାହ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରନେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ବିନ୍ଦୁସାର ମହାପାତ୍ର, କେଶବ ଗୁରୁ, ସିଦ୍ଧାନ୍ତ କୁମାର ବାଗ, ଅନାମ କୁମାର ସାହୁ ଆର୍ ବେଣୁଧର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।